ନମସ୍କାର ଦର୍ଶକ ବନ୍ଧୁ, ଜ୍ଞାନଗଙ୍ଗା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଆଲୋଚନା କରିବା ଯେ ସ୍ୱପ୍ନରେ ହାତୀ ଆସିବା କ'ଣ ଶୁଭ ହୋଇଥାଏ। ତ ଆମେ କେବଳ ଶୁଭ ହିଁ ଆଲୋଚନା କରିବା, ଅଶୁଭ ଆଲୋଚନା କରିବା ନାହିଁ, ଯାହାକି ଆପଣ ମନକୁ କଷ୍ଟ ଦେବ। ତ ହାତୀ ଏକ ଶୁଭ ସଂକେତ ହୋଇଥାଏ, ତେଣୁ ଆମେ ହାତୀ ଉପରେ ଆଲୋଚନା କରିବା। ତ ସ୍ୱପ୍ନ ହେଉଛି, ତ ସ୍ୱପ୍ନ ହୋଇଥାଏ କ'ଣ ନା ଆପଣଙ୍କର ଅତୀତରେ ଯାହା ଘଟିଯାଇଛି ବା ବର୍ତ୍ତମାନ ଯାହା ଘଟିଛି ତା ଉପରେ ସ୍ୱପ୍ନ ହିଁ ହୋଇଥାଏ। ତ ଏଇଟା ଜ୍ୟୋତିଷଶାସ୍ତ୍ର ଏବଂ ସ୍ୱପ୍ନଶାସ୍ତ୍ରବିତ୍ ହିଁ ମାନେ ହିଁ ଜାଣିଥାନ୍ତି। ତ ଆମେ ଆଲୋଚନା କରିବା ଯଦି ସ୍ୱପ୍ନରେ ହାତୀ ଆସିବା କ'ଣ ହୋଇଥାଏ। ତ ହାତୀ ଏକ ଶୁଭ ସଂକେତ ଦେଇଥାଏ। ତ ଚାଲନ୍ତୁ ଆଲୋଚନା କରିବା। ତ ସ୍ୱପ୍ନରେ ହାତୀ ଦେଖିବା ଅର୍ଥ, ଯଦି ଆପଣ ସ୍ୱପ୍ନରେ ହାତୀ ପିଠି ଉପରେ ବସିଛନ୍ତି, ତାହା ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିଥାଏ, ତେଣୁ ସୁଖ ସମୃଦ୍ଧିକି ମଜବୁତ କରିଥାଏ। ଯଦି ଆପଣ ସ୍ୱପ୍ନରେ ହାତୀ ପଲ ଦେଖୁଛନ୍ତି, ତେବେ ଆପଣଙ୍କ ଏହା ଦେଖେଇବ ଯେ ଆପଣ ଯଦି ବାହା ହେଇଛନ୍ତି, ଆପଣଙ୍କ ମଧ୍ୟରେ କଳହ ରହୁଛି, ତ ସେ ସମାଧାନ ହେଇଯିବ। ପ୍ରେମ ସମ୍ପର୍କ ଭଲ ହେବ। ଯଦି ଆପଣ ଟିକେ ଚେଷ୍ଟା କଲେ ଆପଣ ମନ ମୁତାବକ ବରପାତ୍ର ପାଇଯାଇପାରିବେ। ଯଦି ଆପଣ ସ୍ୱପ୍ନରେ ହାତୀ ଝୁଲି ଝୁଲି ଯାଉଥିବାର ଦେଖନ୍ତି, ତେବେ ଆପଣଙ୍କ ଆର୍ଥିକ ସ୍ଥିତି ମଜବୁତ ହେବ। ଯେଉଁମାନେ ସ୍ୱପ୍ନରେ ହାତୀ ସହ ଛୋଟ ଛୁଆ ଦେଖନ୍ତି, ତ ଏହା ସେଇମାନଙ୍କୁ ଉପରେ ନିର୍ଭର କରେ ଯେଉଁମାନଙ୍କର ସନ୍ତାନ ଇଚ୍ଛା ନ ପୂରଣ ହୁଏ ଏବଂ ସନ୍ତାନ ପ୍ରାପ୍ତି ହୁଏ। ଏହାର ଆଉ ଗୋଟେ ଅର୍ଥ ଦେଖିବାକୁ ଗଲେ, ଆପଣ ଯେଉଁ ଧନକୁ ନେଇ କମି ଅନୁଭବ କରୁଛନ୍ତି, ତାହା ସମାଧାନ ହୋଇଯିବ। ଯଦି ଆପଣ ସ୍ୱପ୍ନରେ ହାତୀ ଖାଉଥିବାର ଦୃଶ୍ୟ ଦେଖନ୍ତି, ତେବେ ଆପଣଙ୍କର ଧନ ବୃଦ୍ଧିର ସଂକେତ ଦେଇଥାଏ। ଯଦି ଏହା ଦେଖନ୍ତି ଯେ ଆପଣମାନେ ହାତୀକି ଖାଇବାକୁ ଦେଉଛନ୍ତି, ତେବେ ଆପଣଙ୍କ ସାମାଜିକ ସ୍ତରରେ ମାନ ସମ୍ମାନ ବୃଦ୍ଧି ହେବ। ଯଦି ଆପଣ ସ୍ୱପ୍ନରେ ଧଳା ହାତୀ ଦେଖୁଛନ୍ତି, ତେବେ ଆପଣଙ୍କର ଭାଗ୍ୟ ଆପଣଙ୍କ ସାଥ ଦେବ, ଆପଣଙ୍କ ଭାଗ୍ୟ ମଜବୁତ ହେବ। ଯଦି ଆପଣ ଭାବୁଛନ୍ତି ଏଇ ସ୍ୱପ୍ନ ଭିତରେ ଆପଣ ଅଲଗା କିଛି ସ୍ୱପ୍ନ ଦେଖିଛନ୍ତି ବା ଆପଣଙ୍କ ମନକୁ ଖରାପ ଲାଗୁଛି, ତେବେ ଆପଣ ଏହାର ପ୍ରତିକାର ସ୍ୱରୂପ ଶିବଙ୍କ ମନ୍ଦିରକୁ ଯାଇ ଶିବ ଆପଣଙ୍କ ନାମରେ ଶିବଙ୍କ ପାଖରେ ଜଳ ଏବଂ ଫୁଲ ଅର୍ପଣ କରନ୍ତୁ, ଓମ୍ ନମଃ ଶିବାୟ ଜପ କରନ୍ତୁ। ଯଦି ଆପଣଙ୍କୁ ଏ ଚ୍ୟାନେଲ୍ ଭଲ ଲାଗୁଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।